ଭାରତକୁ ପିଚ୍ ଚିନ୍ତା। ଦର୍ଶକ ବନ୍ଧୁ, ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ପିଚ୍ କଣ୍ଟ୍ରୋଭର୍ସି ତିଆରି ହେଇଛି। ଟି20 କ୍ରିକେଟ ବିଶ୍ୱକପ୍ରେ ଆସନ୍ତା 9 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ନ୍ୟୁୟର୍କ ନସାଉ କ୍ରିକେଟ ଷ୍ଟାଡିୟମରେ ହେବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ତା ପୂର୍ବରୁ ଏହି ଷ୍ଟାଡିୟମର ପିଚ୍କୁ ନେଇ ଗୋଟେ ନୂଆ ବିବାଦ ସୃଷ୍ଟି ହୋଇଛି। ଭାରତ ଆୟାରଲାଣ୍ଡ ମ୍ୟାଚ୍ ବେଳେ ବଲ୍ ଗୁଡ଼ିକ ଅସାମାନ୍ୟ ଭାବେ ଉପରକୁ ଉଠିବା ବ୍ୟାଟରମାନଙ୍କ ଚିନ୍ତା ବଢ଼ାଇଥିଲା। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏହି ପିଚ୍ର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ମାର୍କ ଅଡରଙ୍କ ଏକ ବଲ୍ ଯାଇ ରୋହିତ ଶର୍ମାଙ୍କ କାନ୍ଧରେ ବାଜିଥିଲା। ସାମାନ୍ୟ ଆହତ ସେ ହୋଇଥିଲେ, ଯାହାଫଳରେ ରୋହିତଙ୍କୁ ରିଟାୟାର୍ଡ ହଟ୍ ହେବାକୁ ପଡ଼ିଥିଲା। ଆୟାରଲାଣ୍ଡ ଖେଳାଳି ଜୋସୁଆ ଲିଟିଲଙ୍କ ବଲ୍ ରିଷଭ ପନ୍ତଙ୍କ କହୁଣୀରେ ବାଜିଥିଲା। ତେବେ ଡ୍ରପ୍ ଇନ୍ ପିଚ୍ ହୋଇଥିବାରୁ ଏହାର ଅସାମାନ୍ୟ ବ୍ୟବହାର ଭାରତୀୟ ବ୍ୟାଟରଙ୍କ ଚିନ୍ତା ବଢ଼ାଇଛି। ହୁଏତ ଇଏ 9 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ବି ସମସ୍ୟା ତିଆରି କରିପାରେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନସାଉ ଷ୍ଟାଡିୟମର ନସାଉ ପିଚ୍ କେତେ ବଡ଼ ଚିନ୍ତା ତିଆରି କରିପାରେ?
ଦେଖନ୍ତୁ ପ୍ରବୀଣ ସାର୍, ମାନେ ଏଇ ଯୋଉ ନବନିର୍ମିତ ନ୍ୟୁୟର୍କର ଏଇ ଯୋଉ ନାସାଉ ଷ୍ଟାଡିୟମରେ 16ଟି ମ୍ୟାଚ୍ ଖେଳାଯିବ। ତେଣୁକରି ଏଇ ଯୋଉ ପ୍ରଥମରୁ ମାନେ ଭାରତ ଯୋଉ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ଆରମ୍ଭ କଲା, ପିଚଟି ମାନେ ନିଶ୍ଚିତ ରୂପେ ହଉଛି ମାନେ ଖେଳିବା ଉପଯୋଗୀ ନଥିଲା କହିଲେ ମଧ୍ୟ ମାନେ ଅତ୍ୟୁକ୍ତି ହେବ ନାହିଁ। ଅନପ୍ରେଡିକ୍ଟେବଲ ପିଚ୍ ରହିଥିଲା ଏବଂ ହାଇ ସ୍କୋରିଂ ପିଚ୍ ଆଦୌ ନଥିଲା, ଯାହା ଫଳରେ କି ମାନେ ମାତ୍ର ମାନେ ହଉଛି 96 ରନ୍ କରିବାକୁ ସକ୍ଷମ ହେଇଥିଲା ଆୟାରଲାଣ୍ଡ ଦଳ। ତେଣୁକରି ଏଇଟା ଗୋଟିଏ କଥା ନୁହେଁ, ସେଠି ମଧ୍ୟ ପୂର୍ବରୁ ହଉଛି ମାନେ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ମାତ୍ର 77 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହେଇଥିଲା। ତେଣୁକରି ମାନେ ଗୋଟେ ଅନପ୍ରେଡିକ୍ଟେବଲ ପିଚରେ ମାନେ ଯୋଉଟା କି ମାନେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ମାନେ ଚିନ୍ତା ବଢେଇ ଦେଇଛି, କାହିଁକି ନା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଯାଉଛି ପାକିସ୍ତାନ ସହିତ, ହାଇ ଭୋଲ୍ଟେଜ ମ୍ୟାଚ୍ ହବ ରବିବାର ଦିନ। କିନ୍ତୁ ମାନେ ଗୋଟିଏ କଥା ଦେଖିବାକୁ ଗଲେ ମାନେ ବଲ୍ ଗୁଡିକ ଅସ୍ୱାଭାବିକ ଭାବେ ବାଉନ୍ସ କରୁଥିଲା ଏବଂ କଟ୍ ମଧ୍ୟ କରୁଥିଲା। ଏପରିକି ରୋହିତ ଶର୍ମାଙ୍କର ତାଙ୍କର ହଉଛି ମାନେ ବାଇସେପରେ ବାଜିଥିଲା।
ଏବଂ ଶ୍ରୀଯୁକ୍ତ ମିଶ୍ର, ଏବେ ଖବର ଆସୁଛି ଏବେ ପିଚ୍ର ମରାମତି କାମ ଆରମ୍ଭ ହୋଇଛି। କ୍ୟୁରେଟର ମାନଙ୍କର କାମ କ'ଣ ରହିବ? କ୍ୟୁରେଟର କ'ଣ କରିବେ ପିଚ୍କୁ ନେଇକି ଏବେ?
ଦେଖନ୍ତୁ ସାର୍, ମାନେ ପିଚରେ ଗ୍ରାସ ରହିଥିଲା ଏବଂ ଗ୍ରାସ ଗୁଡିକ ମାନେ ଅଧିକ ମାତ୍ରାରେ ଖୋଲି ଯାଇଥିଲା। ଆଉ ମାନେ ଯାହା ପିଚ୍ କ୍ୟୁରେଟରଙ୍କ କହିବା କଥା, ସେମାନେ ଯାହା ମଧ୍ୟ କହିଛନ୍ତି, ଏଇଟା ହଉଛି ଆଡିଲେଡ ମାନେ ଓଭାଲ ଭଳି ପିଚ୍ ହଉଛି। ଏଥିରେ ଯୋଉ ପ୍ରକାର କ୍ଲେ ୟୁଜ କରାଯାଇଛି, ସେଇ କ୍ଲେକୁ ନେଇକି ମଧ୍ୟ ୟୁଜ କରାଯାଇଛି। ମାତ୍ର 6 ମାସରୁ 7 ମାସ ଭିତରେ ଏଇ ପିଚ୍ କୁ ପ୍ରସ୍ତୁତ ମାନେ କରାଯାଇଛି। 6ଟି ପିଚ୍ ରହିଛି ଏବଂ ସବୁ ଗୁଡିକ ପିଚ୍ ଦେଖିବାକୁ ଗଲେ ଯେ ଅଭ୍ୟାସ ମ୍ୟାଚ୍ ଗୁଡିକ ଖେଳାଯାଇଛି, ସବୁ ଗୁଡିକ ବିପଜ୍ଜନକ ଅବସ୍ଥାରେ ରହିଛି, ଯାହା ଫଳରେ କି ପିଚ୍ କୁ ଉପଯୋଗୀ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଯଦି ବା ଆମର ବିକ୍ରମ ରାଠୋର ଅଛନ୍ତି, ହଉଛି ମାନେ ବ୍ୟାଟିଂ କୋଚ୍ ରହିଛନ୍ତି, ତେଣୁକରି ମାନେ ଉଭୟ ଦଳର ଖେଳାଳି ମାନେ ହଉଛି ମଧ୍ୟ ଇଞ୍ଜୁର୍ଡ ହେଇଥିଲେ।
ଶ୍ରୀଯୁକ୍ତ ମିଶ୍ର, ଇଏ ତ ଡ୍ରପ୍ ଇନ୍ ପିଚ୍ର କରିସ୍ମା କଥା କୁହାଯାଉଛି। ଡ୍ରପ୍ ଇନ୍ ପିଚ୍ ଅଷ୍ଟ୍ରେଲିଆରୁ ଆଣିକି ଏଠି ରଖାଯାଇଛି, ଏଇଠି ତିଆରି କରାଯାଇଛି, ଏଇଠି ଅବସ୍ଥାପିତ କରାଯାଇଛି। କିନ୍ତୁ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଟିମ୍ ଇଣ୍ଡିଆ ପାଇଁ, ଏହି ଗ୍ରାଉଣ୍ଡରେ ଖେଳିବା ପରେ, ଏହାର ବିହେଭ୍ ଜାଣିବା ପରେ ଆଟଲିଷ୍ଟ ପରବର୍ତ୍ତୀ ମ୍ୟାଚ୍ରେ ଯେଉଁ ବୋଲର ଅଛନ୍ତି ଏବଂ ଯେଉଁ ବ୍ୟାଟର ଅଛନ୍ତି, ସେମାନେ ନିଜକୁ ସଳଖି ପାରିବେ।
ନିଶ୍ଚିତ ରୂପେ ଦେଖନ୍ତୁ ସାର୍, ମାନେ ପାକିସ୍ତାନ ଟିମରେ ମାନେ ଅନେକ ହଉଛି ନାମୀ ଦାମୀ ଅଛି ବୋଲର ରହିଛନ୍ତି, ମାନେ ଆମେ କହିପାରିବା ହାରିସ ରଉଫ ରହିଛନ୍ତି, ଶାହିନ ଆଫ୍ରିଦି ରହିଛନ୍ତି, ତାପରେ ଶାହିନ ଶାହ ରହିଛନ୍ତି, ନଦୀମ ଶାହ ରହିଛନ୍ତି। ତେଣୁକରି ଭଲ ଭଲ ବୋଲର ରହିଛନ୍ତି। ଏଭଳି ପିଚରେ ଯଦି ମାନେ ଖେଳାଯାଏ, ଗୋଟିଏ କଥା ମୁଁ କ୍ଲିୟର କରିବାକୁ ଚାହେଁ ସାର୍, ମାନେ ଆଇସିସି ମଧ୍ୟ ମାନେ ଯୋଉ ମ୍ୟାଚ୍ ସିଫ୍ଟିଂକୁ ନେଇକରି ଯୋଉ ପ୍ରେଡିକ୍ସନ ଆସୁଥିଲା ଯେ ହଉଛି ନ୍ୟୁୟର୍କରୁ ମ୍ୟାଚ୍ ଗୁଡିକ ମାନେ ହଉଛି ଚେଞ୍ଜ କରାଯିବ, ହଉଛି ମାନେ ଫ୍ଲୋରିଡାକୁ ଚେଞ୍ଜ କରାଯିବ ବା କିମ୍ବା ହଉଛି ସ୍ଥାନାନ୍ତର ହବ ବୋଲି, ମାନେ ଟେକ୍ସାସକୁ ସ୍ଥାନାନ୍ତର ହବ, କିନ୍ତୁ ଆଇସିସି ସ୍ପଷ୍ଟ ରୂପେ ମାନେ ସ୍ପଷ୍ଟ କରିଦେଇଛି ସେଇ ୱିକେଟକୁ ପ୍ରିପେୟାର କରାଯିବ, ଭଲ ଭାବରେ ପ୍ରିପେୟାର କରାଯିବ ଏବଂ ବ୍ୟାଟିଂ ଉପଯୋଗୀ ମଧ୍ୟ କରାଯିବ, କାହିଁକି ନା ଏତେ ଲୋ ସ୍କୋରିଂ ମ୍ୟାଚ୍ ହବା ଫଳରେ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆଗକୁ ଭାରତ ପାକିସ୍ତାନ ମ୍ୟାଚ୍, ଖାସ କରିକି ଏହି ପିଚ୍ ଭାରତ ପାଇଁ ଲକି ହେଉଛି ନା ଅନଲକି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଗକୁ ତମାମ ମରାମତି ପରେ ଏହି ପିଚ୍ କେମିତି ବ୍ୟବହାର କରୁଛି, କେମିତି ବିହେଭ୍ ଦେଖାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।